ରଙ୍ଗମରା ସରକାର ରଙ୍ଗ ମାରି ମାରି କେତେବେଳେ ଦୁନିଆ ଯଦି ତାର କ୍ଷମତା ବି ଆସିବ, ସେ ଗଛ ପତ୍ରରେ ବି ରଙ୍ଗ ମାରିଦେବେ। ତ ଆମେ ମାନେ ଦୀର୍ଘ ମାନେ ମୁଁ ମୋ କଥା କହୁଛି, ମୁଁ 2014ରୁ ସିଟି ପାସ୍ ଆଉଟ୍, ଏତେ ପର୍ଯ୍ୟନ୍ତ 2026 ହେଲାଣି, ମୁଁ ଆଜି ପର୍ଯ୍ୟନ୍ତ ଘରେ ବସିଛି। କାହିଁକି? ଯଦି ପ୍ରତିବର୍ଷ ନିଯୁକ୍ତି ବାହାରୁଛି, ତ ମୁଁ ଆଜି ପର୍ଯ୍ୟନ୍ତ କାହିଁକି ବସିଛି? ଯଦି ସରକାର ସ୍ୱଚ୍ଛ, ଯେ ସରକାର ହୁଅନ୍ତୁ, ତାହେଲେ ଆମେ ଆଜି ପର୍ଯ୍ୟନ୍ତ ଆମ ମାର୍କ କେମିତି ଜାଣିପାରିଲୁନି? ଆକ୍ରୋଶ ଆସିବନି ମନର? ମାନେ କହିବାକୁ ଗଲେ ମାନେ ଇଚ୍ଛା ଯଦି ହଉଛି, ମାନେ ସରକାରଙ୍କୁ ଆମେ ଯଦି ମାନେ ଏତେ ଭଲ ସରକାର, ଆପଣ ଯଦି ଭଲ କାମ କରୁଛନ୍ତି, ତାହେଲେ ଏତେ ରାଜରାସ୍ତାରେ ପିଲାମାନେ କାହିଁ ରୁଣ୍ଡ ହଉଛନ୍ତି? ମୋ ନାଁ ରୀନା ମହାରଣା, ମୁଁ ବାଲେଶ୍ୱର ଆସିଛି।
ସୁନ୍ଦର କବିତାଟା ଗାଇଲେ, କଣ ରହିଛି ସେ କବିତାଟା, କଷ୍ଟ କାହିଁକି?
ମାନେ ନିଶ୍ଚିତ ଭାବରେ ସରକାର ଆମକୁ ବାଧ୍ୟ କରିଦେଇଛନ୍ତି ଏଭଳି କଷ୍ଟକର କବିତା ଲେଖିବାକୁ। ରଙ୍ଗମରା ସରକାର ରଙ୍ଗ ମାରି ମାରି କେତେବେଳେ ଦୁନିଆ ଯଦି ତାର କ୍ଷମତା ବି ଆସିବ, ସେ ଗଛ ପତ୍ରରେ ବି ରଙ୍ଗ ମାରିଦେବେ। ତ ଆମେ ମାନେ ଦୀର୍ଘ ମାନେ ମୁଁ ମୋ କଥା କହୁଛି, ମୁଁ 2014ରୁ ସିଟି ପାସ୍ ଆଉଟ୍, ଏତେ ପର୍ଯ୍ୟନ୍ତ 2026 ହେଲାଣି, ମୁଁ ଆଜି ପର୍ଯ୍ୟନ୍ତ ଘରେ ବସିଛି। କାହିଁକି? ଯଦି ପ୍ରତିବର୍ଷ ନିଯୁକ୍ତି ବାହାରୁଛି, ତ ମୁଁ ଆଜି ପର୍ଯ୍ୟନ୍ତ କାହିଁକି ବସିଛି? ସରକାର ତାର ପ୍ରତି ଉତ୍ତର ଦିଅନ୍ତୁ। ଆପଣ ମାନେ ଭେକେନ୍ସି ନାହିଁ, 1000 2000 କେତେ ବାହାରିଲା, ଫ୍ରେସର ପିଲାମାନେ ଆସୁଛନ୍ତି। ଲାଷ୍ଟ ଦୀର୍ଘ 7-8 ବର୍ଷ ପରେ ବିଜେଡି ସରକାର ଥିଲା ବେଳେ 23,000, 20,000 ଭେକେନ୍ସି ବାହାର କଲେ। ସେଥିରୁ ପୁଣି ଘୋଟାଲା ହେଇକି 12,000 ପୋଷ୍ଟିଂ ପାଇଲେ, 7,000 କିଛି ନାଁ ଗନ୍ଧ ନାହିଁ। ହାଇକୋର୍ଟ ଅର୍ଡର ଦେଲେ ଯେ ଆପଣ 7,000 ପୁନଃ ସେକେଣ୍ଡ ମେରିଟ ଲିଷ୍ଟ ବାହାର କରନ୍ତୁ। ଗାଲୁଆ ସରକାର ଏତେ ପର୍ଯ୍ୟନ୍ତ ସେ ତାର କଥା ବି ଶୁଣୁନାହିଁ। ଦ୍ୱିତୀୟ କଥା ହେଲା, ଆମେ ଏକ୍ଜାମ ଦେଲୁ, 12,000 ପିଲା ପୋଷ୍ଟିଂ ପାଇଲେ। ଆମେ ଯୋଉ ସିବିଟି ଏକ୍ଜାମ ଦେଲୁ, ଆମେ ତା ପାଇଁ ଆମର ମାର୍କ ଆଜି ପର୍ଯ୍ୟନ୍ତ ଜାଣିନାହୁଁ। ଯଦି ସରକାର ସ୍ୱଚ୍ଛ, ଯେ ସରକାର ହୁଅନ୍ତୁ, ତାହେଲେ ଆମେ ଆଜି ପର୍ଯ୍ୟନ୍ତ ଆମ ମାର୍କ କେମିତି ଜାଣିପାରିଲୁନି? ଆକ୍ରୋଶ ଆସିବନି ମନର? ମାନେ କହିବାକୁ ଗଲେ ମାନେ ଇଚ୍ଛା ଯଦି ହଉଛି, ମାନେ ସରକାରଙ୍କୁ ଆମେ ଯଦି ମାନେ ଏତେ ଭଲ ସରକାର, ଆପଣ ଯଦି ଭଲ କାମ କରୁଛନ୍ତି, ତାହେଲେ ଏତେ ରାଜରାସ୍ତାରେ ପିଲାମାନେ କାହିଁ ରୁଣ୍ଡ ହଉଛନ୍ତି? ଯଦି ଆପଣଙ୍କ ପାଖରେ କାପାସିଟି ନାହିଁ ଟିଚରସିପ ଜବ୍ ଦବାକୁ, ତ ପ୍ରତିବର୍ଷ ସିଟି, ବିଏଡ, ଓଏସଟେଟ୍ କାହିଁକି କରୁଛନ୍ତି? କାହିଁକି କରୁଛନ୍ତି? ପ୍ରଶ୍ନର ଉତ୍ତର ଦିଅନ୍ତୁ ସରକାର। ଆପଣଙ୍କ ପାଖରେ ସାମର୍ଥ୍ୟ ନାହିଁ, ଆପଣଙ୍କ ପାଖରେ ଅର୍ଥ ରାଶି ନାହିଁ ସରକାରକୁ ସମ୍ଭାଳିବା ପାଇଁ, ମାନେ ଶିକ୍ଷା ବ୍ୟବସ୍ଥା ସମ୍ଭାଳିବା ପାଇଁ। ପ୍ରତିବର୍ଷ ଓଏସଟିଟି, ଓଟିଇଟି ବର୍ଷରେ 2 ଥର।
ଏବେ ଯୋଉ ନିଯୁକ୍ତି ପତ୍ର ବାଣ୍ଟୁଛନ୍ତି, ସେ ସବୁ କଣ ଦେବେ?
ସେ ସବୁ ମିଛ। ପୂର୍ବ ସରକାର ଯେ କେତେଟା ଆସିଥିଲା, ସେ ନୋଟିଫିକେସନ ସେଇ ଅନୁସାରେ କେତେ କେତେ ବାହାରିଛି, ସେଥିରେ ଯାଉଛୁ। ଆପଣ ଏସ୍ଆଇ ରେ କଣ ହେଲା ଆପଣ ଜାଣୁଛନ୍ତି। ଯାହା କେତେଟା ବାହାରୁଛୁ, ତାକୁ ବିକ୍ରି ବି ଦଉଛନ୍ତି। ଏସ୍ଆଇ ରେ କେମିତି କଣ ହେଲା? ଲୋକ 12 ଲକ୍ଷ, 25 ଲକ୍ଷ ପିଲା ସବୁ ରେଡ୍ ହ୍ୟାଣ୍ଡ ଧରା ପଡିଲେ। ସରକାର ଯଦି ସ୍ୱଚ୍ଛ, ଏଇ ବ୍ୟବସ୍ଥା କାହିଁ କରୁଛନ୍ତି? ଏଇ ଯୋଉ ଯାହା ବି କେତିକି ବାହାରୁଛୁ, ପ୍ରକୃତରେ ଯେମାନେ ମେରିଟ ପିଲା, ଯେମାନେ ପରିଶ୍ରମ କରୁଛନ୍ତି, ସେମାନେ ପାଆନ୍ତୁ, ବିକ୍ରି କରିଦଉଛନ୍ତି। ମାନେ ଆମେ ଆମ ମନରୁ କଣ ଭାବନା ଚିନ୍ତା କରୁଛୁ? ମୁଁ 2014ରେ ସିଟି ପାସ୍ ଆଉଟ୍, ତାହେଲେ ମୁଁ ଆଜି ପର୍ଯ୍ୟନ୍ତ ବସିଛି।
ଶିକ୍ଷାମନ୍ତ୍ରୀଙ୍କୁ କଣ କହିବେ ମାନେ?
ଶିକ୍ଷାମନ୍ତ୍ରୀକୁ ମାନେ ମୁଁ ରିକ୍ୱେଷ୍ଟ କରୁଛୁ, ଆପଣ ପ୍ରତି ବର୍ଷ ଭେକେନ୍ସି ବାହାର କରନ୍ତୁ। କିଛି ଯାହା ବି ହେଲେ କିଛି କିଛି ପିଲା ପାଇବେ କି ନାହିଁ? ଆପଣ ଏକାଥରକର 5 ବର୍ଷ, 7 ବର୍ଷ ପରେ ବାହାର କରିବେ କି ନଥିବ କିଛି। Thank you.